ନମସ୍କାର, RGD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଚୋରି, ଡକାୟତି, ଲୁଟ୍କୁ କାବୁ କରିବା ସହିତ ସମାଜରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ ବିଭାଗ ଦିନରାତି କାର୍ଯ୍ୟରତ। ତେବେ ଏଥିରେ ପୋଲିସ କେତେବେଳେ ସଫଳ ଓ କେତେବେଳେ ବିଫଳର ଧାରାରେ ଆଗେଇ ଚାଲିଛି। ହେଲେ ଆଜିର ଘଟଣା ଦେଖିବା ପରେ ପୋଲିସ ପ୍ରତି ସମ୍ମାନ ଦ୍ୱିଗୁଣିତ ହୋଇଛି। ରାୟଗଡ଼ା ଥାନାରେ ଏସ୍ଆଇ ଭାବେ ନିଯୁକ୍ତ ଅଛନ୍ତି ସୁଶାନ୍ତ କୁମାର ଶତପଥୀ। ଜଣେ ଅଜଣା ବ୍ୟକ୍ତିଙ୍କ ଶବକୁ ନିଜେ ଗାଡ଼ି ଚାଳନା କରି ନେଇ ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ କରିଛନ୍ତି, ଯାହାକି ଚର୍ଚ୍ଚାର ବିଷୟ ହୋଇଛି। ଗତ 21 ତାରିଖ ଦିନ ଜଣେ ଅଜଣା ବୃଦ୍ଧଙ୍କ ଶବକୁ ପୋଲିସ ରାୟଗଡ଼ା ସହରର ସ୍ୱାଗତ ହୋଟେଲ ନିକଟରୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଶବଗୃହରେ ରଖିଥିଲା। 3 ଦିନ ଅପେକ୍ଷା କରିବା ପରେ ମୃତ ବ୍ୟକ୍ତିଙ୍କ କୌଣସି ସମ୍ପର୍କୀୟ ପୋଲିସ ନିକଟକୁ ଆସିନଥିଲେ। 92 ଘଣ୍ଟା ପରେ ମଧ୍ୟ ମୃତ ବ୍ୟକ୍ତିଙ୍କ ସମ୍ପର୍କୀୟ ନ ଆସିଲେ ତାହାକୁ ପୋଲିସ ନିଜେ ସତ୍କାର କରିବା ନିୟମ ରହିଛି। ତେଣୁ ଏସ୍ଆଇ ଶତପଥୀଙ୍କୁ ଶବ ସତ୍କାର ପାଇଁ ଦାୟିତ୍ୱ ଦିଆଗଲା। ସେ ଶବକୁ ଶ୍ମଶାନକୁ ନେବା ପାଇଁ ମହାପ୍ରୟାଣ ଗାଡ଼ି ଯୋଗାଯୋଗ କରିବା ପରେ ତାହା ଉପଲବ୍ଧ ହୋଇନଥିଲା। ଫଳରେ ସେ ସହରରେ ଥିବା ସ୍ୱର୍ଗଧାମ ଗାଡ଼ିର ବ୍ୟବସ୍ଥା କରିଥିଲେ। ହେଲେ ଉକ୍ତ ଗାଡ଼ିର ଚାଳନା ପାଇଁ ଡ୍ରାଇଭର ନ ମିଳିବା ଯୋଗୁଁ ସେ ନିଜେ ଗାଡ଼ି ଚାଳନା କରି ଶବକୁ ଶ୍ମଶାନକୁ ନେଇ ସତ୍କାର କରିଥିଲେ। ଏପରିକି ଗାଡ଼ିରେ ଡିଜେଲ ମଧ୍ୟ ନିଜେ ପଇଠ କରିଥିଲେ। ଏସ୍ଆଇ ଶତପଥୀଙ୍କ ଏହି କାର୍ଯ୍ୟକୁ ଜନସାଧାରଣ ପ୍ରଶଂସା କରାଯାଇଛି।
ବର୍ତ୍ତମାନ ଏଇ ଯେଉଁ ଅନନୋନ୍ ଡେଡ଼୍ ବଡ଼ି ଆମର ଆସୁଛି, ତାର କେହି ନାହାନ୍ତି, ତାର କିଛି ମାନେ ପରିଚୟ ମିଳିପାରୁନି। ସେମାନଙ୍କୁ ଆମେ ଆଣିକି ପୋଷ୍ଟମର୍ଟମ୍ କରି, ଇନକ୍ୱେଷ୍ଟ କରି, ଗୋଟେ ୟୁଡି କେସ୍ କରି ସେମାନଙ୍କୁ ଆଣୁଛି। 92 ଆୱାର୍ସ ତାକୁ ରଖୁଛୁ ଆମେ ଆଇଡେଣ୍ଟିଫିକେସନ୍ ପାଇଁ ଏବଂ କିଛି ନ ମିଳିଲା ପରେ, ତାର କୌଣସି ଆଇଡେଣ୍ଟିଫିକେସନ୍ ନ ମିଳିଲା ପରେ ଆମେ ନିଜେ ଆଣିକି ଏଠି ଆଣିକି ଆମେ ତାକୁ ଦାହ କରୁଛୁ। ଆଉ ଏଥିରେ ତ ଡ୍ରାଇଭର ତ କେହି ନାହାନ୍ତି। ଡ୍ରାଇଭର ଡାକିଲେ କେହି ଏ ଗାଡ଼ି କେହି ଚଲେଇବା ପାଇଁ ବି ସେ ରାଜି ହେଉନାହାନ୍ତି। ବାଧ୍ୟ ହୋଇକି ଆମେ ଆଣୁଛୁ, ଆଉ କ'ଣ କରାଯିବ? ଯେହେତୁ ଥାନା କାମ ଆଉ ସମାଜ କାମ, ଆମକୁ ତ କରିବାକୁ ହିଁ ପଡ଼ିବ ନା। ନାଇଁ, ମିଳି ହେଉନି, ସବୁବେଳେ ଆଭେଲେବୁଲ୍ ହେଉନି, କାରଣ ସେ ଅନ୍ୟ ଅନ୍ୟ କାମରେ ମଧ୍ୟ ପଳାଉଛନ୍ତି। ଆଉ ଆମ କାମ ହେଲା ବେଳକୁ ସେ ଡେଡ଼୍ ବଡ଼ି ପୁଣି ଡିକମ୍ପୋଜ୍ ହେଇଯିବ ଆଉ ସ୍ମେଲ୍ କରିବ। ସେଥିପାଇଁ ଆମ ସୁବିଧା ଏବଂ ଲୋକଙ୍କ ସୁବିଧା ପାଇଁ ନିଜେ ନିଜେ ଚଲେଇକି ଆସିବାକୁ ପଡ଼ିଲା ଆଉ।